ଜମି ବିବାଦକୁ ନେଇ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ। କୋରାପୁଟ ଜିଲ୍ଲା ପାଡୁଆ ଥାନା ଅନ୍ତର୍ଗତ ରାସାପୁଟ ଗ୍ରାମରେ ଜମି ବିବାଦକୁ ନେଇ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ ସହ ଲହୁଲୁହାଣ କରିଛନ୍ତି। ଏନେଇ ପୀଡ଼ିତା ମହିଳା ପାଡୁଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଥାଉକି, ଗତ 50 ବର୍ଷ ଧରି ସରକାରଙ୍କ ଅନାବାଦୀ ଜମିରେ ଚାଷ କରି ଜୀବିକା ଅର୍ଜନ କରୁଛନ୍ତି ଓ ସରକାରଙ୍କୁ ରୟାଲିଟି ମଧ୍ୟ ଦେଉଛନ୍ତି। ହେଲେ ଗ୍ରାମର କିଛି ଲୋକେ ପୂର୍ଣ୍ଣଚନ୍ଦ୍ର ଖରା, ସୁଶାନ୍ତ କାମୁଡି, ଭକ୍ତରାମ କାମୁଡି, ରମେଶ ଖରା, ସାଜିରାव ଖରା, ମାଳାୟ ଖରା, ତ୍ରିପତି କାମୁଡି, ଗୋପାଳ କାମୁଡି, ଏସ୍ଆର କାମୁଡି ଲୋକେ ଉକ୍ତ ଜମିକୁ ଛଡ଼ାଇ ନେଇ ସେଠାରେ ଖେଳ ପଡ଼ିଆ କରିବାକୁ ଜେସିବି ଲଗାଇ ମାଟି ଖୋଳି ଶୁଆବୁଣା ଜମି ଉପରେ ପକାଉଥିବାରୁ ଦେବରାଜ ପୂଜାରୀଙ୍କ ସ୍ତ୍ରୀ ସୁକାନ୍ତି ପୂଜାରୀ ସେହି ସ୍ଥାନକୁ ଯାଇ ଗଜା ହେବା ଶୁଆ କାହିଁକି ମାଟି ପକାଉଛ ବୋଲି ପ୍ରତିବାଦ କରିବାରୁ ଉକ୍ତ ମହିଳାଙ୍କୁ ନିର୍ଦ୍ଧୁମ ମାଡ଼ ମାରି ଲହୁଲୁହାଣ କରିଥିଲେ। ଏହାକୁ ଦେଖି ରତ୍ନମଣି ପୂଜାରୀ, ବୁଲକି ପୂଜାରୀ ଓ ରଘୁନାଥ ପୂଜାରୀ ପ୍ରତିବାଦ କରିବାରୁ ସେମାନଙ୍କୁ ମଧ୍ୟ ମାଡ଼ ମାରିବା ସହ ଗାଳିଗୁଲଜ କରିଥିଲେ। ଏନେଇ ଆଜି ପାଡୁଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।